ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ସକାଳୁ ସକାଳୁ ଟିକେ ଇଚ୍ଛା ହେଇଥିଲା ଫ୍ରୁଟ୍ ଜୁସ୍ ପିଇବା ପାଇଁ। ତେଣୁ ବିଭିନ୍ନ ପ୍ରକାର ଫ୍ରୁଟ୍ ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କଲା ପରେ ତା ଦେହରେ ଦହି, ଲେମ୍ବୁ, ଚିନି, ଲୁଣ ପକାଇ ଭଲ ଭାବରେ ମିକ୍ସ କରିଦେଲି। ତାପରେ କାଚ ଗ୍ଲାସକୁ ଓଜାଡ଼ିଦେଲି ଆଉ ମୁଁ ଢକ ଢକ କରି ପିଇଦେଲି। ତାପରେ ଲଞ୍ଚ ପାଇଁ ପ୍ରିପେୟାର କଲି ଦହି ବାଇଗଣ ସହିତ ମିକ୍ସଚର୍ ଭେଜ୍ ତରକାରୀ, ତାପରେ ଓଉ ଚଟଣି, ତାପରେ ଟିକେ କାଙ୍କୁଡ଼ି ରଖିଦେଇଥିଲି। ତାପରେ ବାପାଙ୍କୁ ଖାଇବାକୁ ବାଢ଼ିଦେଲି ଆଉ ତାପରେ ପୁଅକୁ ଆସିକି ଖୋଇଦେଲି, ତା ସହିତ ମୁଁ ବି ସୁଦ୍ଧା ଖାଇଦେଲି। ତାପରେ ଗଲି ଟିକେ ଚୁଲିଟାକୁ ଲିପିଦେଲି, ଲିପି ଦେଇକି ଶିଳଟାକୁ ଧୋଇଦେଲି। ଦେଖନ୍ତୁ ଆମ ଚୁଲି ଆଉ ଶିଳ କେମିତି ଦେଖାଯାଉଛି। ତାପରେ 4ଟା ବେଳକୁ ଯାଇକି ଲୁଗାପଟା ଉପରୁ ତୋଳି ଆଣିଲି। ତାପରେ ଟିକେ ରିଲ୍ସ କରିବାକୁ ଇଚ୍ଛା ହେଲା, ସଜପଟା ହେଇ ରିଲ୍ସ କଲି। ଦିଦି ଆଣି ଗୁନ୍ଦିଆ ଦେଲେ, କେମିତି ଫୁଲେଇ ଖାଉଛି ଦେଖ। ତାପରେ ଟିକେ ରାତିକି ସେଇ ମିକ୍ସଚର୍ ଭେଜ୍ ତରକାରୀ ଥିଲା ଆଉ ପରଟା କରିବାକୁ କଷ୍ଟ ହେବ, ତେଣୁ ରୁଟିରେ ଟିକେ ତେଲ ମାରିଦେଇକି ଖାଇଦେଲୁ। ଗୁଡ୍ ନାଇଟ୍ ଫ୍ରେଣ୍ଡସ୍। ଏମିତି ଛୋଟ ଛୋଟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, good night.